ଦେଇପାରିବେ, କାହିଁକିନା ଯେଉଁଦିନ ଆପଣଙ୍କୁ ଜଣାପଡ଼ିବ ଯେ ମୁଁ ହେଉଛି ଆପଣଙ୍କର ବଡ଼ ଝିଅ କହୁଥିଲି, ସେଦିନ ଆପଣ ନିଜେ ଦେଇଥିବା କଥା ସବୁ।
ଏବେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ମୁଁ ହୁଏତ ଚେଷ୍ଟା କରି ବହୁତ 100 ବର୍ଷ ଚାଲିଯାଏ, ତେବେ ଦୁଃଖ ଲାଗିବ ନାହିଁ। ସାରା ଜୀବନ ମୁଁ ତୋ ସାଥିରେ ରହିବି। ଶେଷ ନିଶ୍ୱାସ ଯାଏ ମୁଁ ତୋ ସାଥିରେ ରହିବି। ଏବେ ମୋ ସାନ ଝିଅକୁ ଯାହା ବି ଦେବା ଦରକାର ସବୁ ଦେଇଦେବି। ମତେ ଯାହା ଲାଗୁଛି, ଏବେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ମୁଁ ହୁଏତ ଧୀରେ ଧୀରେ ସବୁ କିଛି କରିପାରିବି, କିନ୍ତୁ ମତେ ମନ ଅଛି ସାରା ଜୀବନ ମୁଁ ତୋ ସାଥିରେ ରହିବି। ଶେଷ ନିଶ୍ୱାସ।
ରହିଯାଅ, ରହିଯାଅ, ରହିଯାଅ।
ଓହୋ, ପଳେଇଲେ କି ଆପଣ? ରୁହନ୍ତୁ, ରହିଥିବେ। ଟିକେ ଆଗକୁ ଆସନ୍ତୁ। ମାର୍କଟା ଦିଅ। ଅର୍ଡର। ଗୋଟେ କଳା କାରଟେ ଥୁଆ ହେଇଛି। ଏଇଟା କୁନାଲ କାର ବୋଲି ଆପଣ ୟା ପୂର୍ବରୁ ଥରେ ଦେଖିଥିଲେ। ସେଠୁ ଓହ୍ଲେଇଲେ ମାଳିନୀ, ଓହ୍ଲେଇଲା ସେପଟରୁ କୁନାଲ ଓହ୍ଲେଇଲା। ରିଆକ୍ସନ୍ ଭିଓ ପଛକୁ ଯାଇକି 2-2.5 ଲାଇନ୍ ପାଇଁ ଭିଓ ଆସନ୍ତୁ। ଏମିତିରେ ବି ମୁଁ ଏଠିକି କେବଳ ମାଳିନୀ ଦିଦିଙ୍କୁ ଦେଖା କରିବାକୁ ଆସିଥିଲି, ଆଉ କାହା ଲାଗିନି। ପଳେଇଲା। ଓକେ, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ। ଏଟା ଆଉ ଗୋଟେ ସିନ୍।
କାନ୍ଦୁଛନ୍ତି କଣ ପାଇଁ? କାନ୍ଦୁଛନ୍ତି କଣ ପାଇଁ? ଝିଅ ପଳେଇଲା? କୁଆଡ଼େ ଥିଲେ ଆଗରୁ? କୁଆଡ଼େ ଥିଲେ? ମନେ ପଡୁନଥିଲା ଝିଅ କଥା? ଆଜି ମନେ ପଡ଼ିଲା ଝିଅ କଥା? ସେଇଠି ପା ଘର ପାଖରେ ଘର, ମନେ ପଡ଼ିଲାନି ଝିଅ କଥା? ଆପଣଙ୍କ ଘର ପାଖରେ ମୋ ଘରଟି।
ଡୋର୍ ପାଖକୁ ଯିବା ପୂର୍ବରୁ ସେ ଡୋର୍ ପାଖକୁ ଯାଇଥିଲେ।
ହ୍ୟାଲୋ।
ଏଡ଼େ।
କଣ କରୁଛ? ଗେମ୍ ଖେଳୁଛି। ତମେ ଛୋଟ ଛୁଆ।
ଆଉ ଯୋଉଟା ପରିଚୟ ଅଛି ମୋ ପାଖରେ, ନାଁଟା ଛୋଟ ହେଇଥାଇପାରେ, କିନ୍ତୁ ପରିଚୟ ଅଛି। ଆଉ ମୋର ବୋଉ ମୋତେ ପାଠ ପଢ଼େଇକି ଏତିକି ସକ୍ଷମ କରିଛି ଯେ ମୁଁ ଦିନେ ନା ଦିନେ ତାର ଆଶୀର୍ବାଦରେ ଏ ପରିଚୟ ସାହାରାରେ ବହୁତ ନାଁ କରିବି। ବାକି ରହିଲା ଆପଣଙ୍କର ପଇସା, ସମ୍ପତ୍ତି ଆଉ ପରିଚୟ କଥା, ଏସବୁ ଲାଗି ହେମା କେବେ ବି ଲୋଭ କରିନି କି କରିବନି, କାହିଁକି ନା